9 ଓଭରରେ ମ୍ୟାଚ୍ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ରାଜସ୍ଥାନକୁ ହରାଇ ପ୍ଲେ ଅଫ୍ ଆଶା ବଜାୟ ରଖିଲା। ୟୁକେକୁ ହକି ଇଣ୍ଡିଆର କଡ଼ା ଜବାବ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେବେନି ଭାରତୀୟ ହକି ଟିମ୍। କଂସାରୀଗୁଡ଼ାରେ ହେବ ଦ୍ୱିତୀୟ ରିଫାଇନାରୀ କାରଖାନା। ଖର୍ଚ୍ଚ ହେବ 11,000 କୋଟି, ନିଯୁକ୍ତି ପାଇବେ 4750। ବିଏମ୍ସିର ଶୀତଦିନିଆ କରୋନା ଗାଇଡଲାଇନକୁ ବିରୋଧ। କ୍ୟାଟରିଂ ଓ ଟେଣ୍ଟ ବ୍ୟବସାୟୀଙ୍କ ପ୍ରବଳ ପ୍ରତିବାଦ। ଲକ୍ଷ୍ମୀପୁରରେ ଜବରଦସ୍ତ ପ୍ରବେଶକୁ ନେଇ ପ୍ରିୟଙ୍କାଙ୍କ ବିରୋଧରେ କେସ୍ ରୁଜୁ କଲା ପୋଲିସ। ସୀତାପୁରରେ ଗିରଫ ହେଲେ ପ୍ରିୟଙ୍କା, ଗେଷ୍ଟ ହାଉସ୍ ହେଲା ଅସ୍ଥାୟୀ ଜେଲ୍। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲା, ଓଡ଼ିଶାରୁ ଦୁଇ ଜଣଙ୍କୁ ଗିରଫ କଲା ଏନ୍ସିବି। ପୂର୍ବରୁ ଧରାପଡ଼ିଥିଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ। ବିଧାୟକ ଭାବେ ଶପଥ ନେଲେ ରୁଦ୍ର ମହାରଥୀ। ଦୁଃଖଭରା ଆଖିରେ ତାଙ୍କୁ କୋଳାଇ ନେଲେ ବାଚସ୍ପତି। ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ, ବ୍ୟବସାୟ ପାଲଟିଗଲାଣି ଡାକ୍ତରୀ ପାଠ୍ୟକ୍ରମ। ଏଣିକି ପ୍ରିପେଡ୍ ଲାଇନ୍ ଆଗ ରିଚାର୍ଜ କଲେ ଘରେ ଜଳିବ ବଲ୍ବ। ଅକ୍ଟୋବର 30 ସୁଦ୍ଧା ସରିବ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପ୍ରକ୍ରିୟା। 26ରେ ପ୍ରକାଶ ପାଇବ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଲାଇଭ୍।